2 ବର୍ଷ ପୂର୍ତ୍ତି ଅବସରରେ ଅନେକ ପ୍ରକଳ୍ପର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିଛି ନୂଆ ଯୋଜନା ମଧ୍ୟ ଘୋଷଣା ହୋଇପାରେ। ଚଳିତ ମାସ 19 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଆସୁଛନ୍ତି, ଆଉ 20 ତାରିଖରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୟୂରଭଞ୍ଜ ରାଇରଙ୍ଗପୁରରେ 2 ବର୍ଷ ପୂର୍ତ୍ତିର ରାଜ୍ୟସ୍ତରୀୟ ସମାରୋହରେ ଅନେକ ପ୍ରକଳ୍ପ ଭେଟିଦେବେ ପ୍ରଧାନମନ୍ତ୍ରୀ। ପିଏମ୍ ମୋଦି କେଉଁ କେଉଁ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ ତାର ତାଲିକା ପ୍ରସ୍ତୁତ କରାଯାଉଛି। କୁହାଯାଉଛି 2 ବର୍ଷ ପୂର୍ତ୍ତି ଅବସରରେ ପେସା ଆଇନ କାର୍ଯ୍ୟକାରୀ ନେଇ ପଦକ୍ଷେପ ନେଇପାରନ୍ତି ସରକାର। ଉତ୍ତର ଓଡ଼ିଶା ବିକାଶ ପରିଷଦ ପାଇଁ ମଧ୍ୟ ବଜେଟ୍ ଘୋଷଣା ହୋଇପାରେ। ଏହା ସହିତ ପୂର୍ତ୍ତ ବିଭାଗର ଅନେକ ନୂଆ ପ୍ରକଳ୍ପର ଶିଳାନ୍ୟାସ କରିପାରନ୍ତି ସରକାର। ଏହାବାଦ ମୟୂରଭଞ୍ଜକୁ ମିଳିପାରେ ବଡ଼ ଉପହାର। ନବୋଦୟ ବିଦ୍ୟାଳୟ, IIFM, M satellite centre ଭଳି ପ୍ରକଳ୍ପର ଉଦ୍ଘାଟନ ହେବା କାର୍ଯ୍ୟକ୍ରମ ରହିଛି। 2 ବର୍ଷରେ ନିର୍ବାଚନ ପ୍ରତିଶ୍ରୁତି ପାଳନ କରିବାରେ ରାଜ୍ୟ ସରକାର କେତେ ସଫଳ ହୋଇଛନ୍ତି ତାର ହିସାବ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ନିଶ୍ଚିତ ମୋଦିଜୀ ନିଶ୍ଚିତ ରୂପେ କହିବେ ଯେ ଓଡ଼ିଶାର ଲୋକେ ଯେଉଁ ଆଶୀର୍ବାଦ ଦେଲେ, ମୋହନ ମାଝୀଙ୍କର ନେତୃତ୍ୱରେ ଯେଉଁ ବିଜେପିର ସରକାର ହେଲା, 2 ବର୍ଷ ଭିତରେ ଓଡ଼ିଶା ରାଜ୍ୟରେ ମୋହନ ମାଝୀଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାର କେତେ ପ୍ରଗତି କରିଛି, ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ସରକାରର କ'ଣ ଭିଜନ ଥିଲା ଆଉ କେତେ ପରସେଣ୍ଟ ଆମେ ସେ ଭିଜନକୁ ଆମେ କାର୍ଯ୍ୟକାରୀ କରିଛୁ, ଆମେ ଯେଉଁ ଯେଉଁ କଥା ନିର୍ବାଚନ ସମୟରେ କହିକି ଯାଇଥିଲୁ ସେ ଭିତରୁ କେତେ କଥା ଆମେ ରଖି ସାରିଲୁଣି, ଆଉ ଯେଉଁ ଯେଉଁ ପ୍ରସଙ୍ଗ ବାକି ଅଛି ତାକୁ ମଧ୍ୟ କିଭଳି ଆମେ ଆଉ ମାତ୍ର 2-3 ବର୍ଷ ଭିତରେ ତାକୁ ପୂର୍ଣ୍ଣାଙ୍ଗ କରିବୁ। ଓଡ଼ିଶା ସରକାରର ଭିଜନ, ଯାହା ଯାହା ପ୍ରତିଶ୍ରୁତି ନିର୍ବାଚନ ସମୟରେ ଦିଆଯାଇଥିଲା, ଏ ସମସ୍ତ କଥା ଓଡ଼ିଶାର ଲୋକଙ୍କ ସାମ୍ନାରେ ସେ ସମ୍ବୋଧିତ କରିବେ ଓଡ଼ିଶାର ଲୋକଙ୍କୁ ଏବଂ ପୁଣି ଥରେ ଭରସା ଦିଲାଇବେ ଯେ ମୋହନ ମାଝୀଙ୍କର ନେତୃତ୍ୱରେ ଓଡ଼ିଶା ରାଜ୍ୟର ପ୍ରଗତି ସମ୍ଭବ, ଆପଣମାନେ ଭରସା ବିଶ୍ୱାସ କରନ୍ତୁ। ଏବଂ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଆଉ ଟିକେ ମୋଦିଜୀଙ୍କର ଏ ଗସ୍ତ କାର୍ଯ୍ୟକ୍ରମ ପରେ ଆପଣ ଦେଖିବେ ତୃଣମୂଳ ସ୍ତରରୁ ଭାରତୀୟ ଜନତା ପାର୍ଟି ଆଉ ଟିକେ ଅଧିକ ମଜବୁତ ଏବଂ ଶକ୍ତିଶାଳୀ ହୋଇ ହୋଇ ଆଗକୁ।